ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି ଦିନ ଭିତରେ କ'ଣ ହେଉଛି। କାଲି ରାତିରେ ତ ଆମ ସ୍କୁଲ ଗାଡ଼ି ଆସି ପହଞ୍ଚି ଯାଇଥିଲା ଭ୍ୟାନ୍ଟା, କିନ୍ତୁ ରାତି ପାଇଁକା ମୁଁ ଭଲସେ ଦେଖେଇ ପାରିନଥିଲା, ଅନ୍ଧାର ହେଇଥିଲା। ଏବେ ଚାଲନ୍ତୁ, ମୁଁ ଦେଖେଇବି ଭଲସେ ସ୍କୁଲ ଭ୍ୟାନ୍ଟା। ଆଉ ରଜ ପରେ ଯେଉଁ ସ୍କୁଲ ଖୋଲିବ, ସେ ଭ୍ୟାନ୍ଟା ରନିଂ ହେବ, ସେ ଗାଡ଼ିଟା ମୁଁ ଚଲେଇବି। ଦେଖିବା ଆଉ କେତେ କ'ଣ ମଜା ହେଉଛି, କ'ଣ ହେଉଛି ଆଉ। ଆପଣ ଆସନ୍ତୁ, ଛିଡ଼ା ହେଉନାହାନ୍ତି ଏଇଠି। ଆପଣ ଗାଡ଼ି ଆଗକୁ ଆସନ୍ତୁ, ଗାଡ଼ି ସହିତ ଆପଣ ପୁରା ଫଟୋ ଉଠିବେ ଆଉ। ଇଏ ଆମର ବୀଣା ମ୍ୟାମ୍, ସ୍କୁଲର ମେନ୍। ଆମର ଏଇଠି ଲାଗିଯାଇଛି ନୂଆ ମେସିନ୍, ଆଉ ଏ ସ୍ପିକରଟା ଲାଗିବ ପଛରେ। ସେଇଟା ଆମେ ମୋର ପପନ ମିଶିକି ଲଗେଇଦେବୁ, କାହିଁକିନା କାଲି ରାତି ବହୁତ ହେଇଗଲା। କାଲି ରାତି ବହୁତ ହେଇଗଲା, ଆଉ ଲାଗିପାରିଲାନି। ଆମ ସ୍ପିକରଟା ଏଇଠି ରହିବ। ଆଉ ଗାଡ଼ି ଭିତରଟା ଆମର ଏମିତି କିଛି ବି ହେଉଛି। ବର୍ତ୍ତମାନ ଅସନା ହେଇଛି, ଗାଡ଼ି ଧୁଆ ହେବ, ଧୁଆ ହେଲେ ଟିକେ ଚିକଣ ହେଇଯିବ। ଆଉ ସାଙ୍ଗମାନେ, ଆମ ସ୍କୁଲର ସବୁ ଚାବି ଏଇଠି ରୁହେ। ଏଇଟା ଆମ ସ୍କୁଲର ଚାବି ରିଙ୍ଗ, ଯାହାକି ମୁଁ ଦୁଇଟା ଚାବି ନେଉଛି, କାହିଁକିନା ଗୋଟେ ପପନ ଗାଡ଼ି ଆଉ ଗୋଟେ ମୋ ଗାଡ଼ି। ପପନ ଗାଡ଼ି ନ ବାହାରିଲେ ମୁଁ ଗାଡ଼ି ବାହାର କରିପାରିବିନି। ଆଗ ପପନ ଗାଡ଼ି ଅଛି, ତାପରେ ମୋ ଗାଡ଼ି ଅଛି। ମଉସା ଆମର ସକାଳୁ କାମରେ ଲାଗିଯାଇଛନ୍ତି। 5:30 ଆସିକି ଖଟୁଛ।
5ଟା 10, 5ଟା କେତେ ହେଲା? 5:15 ଆଇଲି। ତାମାନେ ବାଧ୍ୟ କରି 5:30 ବାଧ୍ୟ କରୁଛୁ।
ଇଏ ଆମର ଜଣେ ମଉସା ଏଇଠି ଛିଡ଼ା ଅଛନ୍ତି। ମଉସା ହେବେ, ଏ ଛିଡ଼ା ହେଇଛନ୍ତି। ମଉସା, କ'ଣ କହିବେ? ଏଇଟା ମୁଁ ୟୁଟ୍ୟୁବ୍ ଗୋଟେ ବ୍ଲଗ୍ କରୁଛି।
ହଉ କରେ, ମୁଁ କ'ଣ ତୋତେ ମନା କରୁଛି? ତତେ ତ ସବୁ ଫ୍ରି। ଆଇଲା ବେଳକୁ ପୁଅ ଶୋଇଥାଏ ନା ଉଠିଯାଏ?
ଦେଖନ୍ତୁ, ଏଇଟା ପପନ ଗାଡ଼ି। ପପନ ଗାଡ଼ି ନ ବାହାରିଲେ ମୋ ଗାଡ଼ି ବାହାରି ପାରିବନି। ଯାଉଛି ଆଗ ତା ଗାଡ଼ି ବାହାର କରିବି, ତାପରେ ମୋ ଗାଡ଼ି ବାହାର କରିବି। ଆଉ ପପନ ଗାଡ଼ି ଏଇଠି ରହିଗଲା, ଆଉ ମୋ ଗାଡ଼ି ଏଇଠି। ପପନ ଆଇଲା ଭାରି, ଭାରି ବ୍ୟସ୍ତ ସକାଳୁ। ଆଉ ମୋ ଗାଡ଼ି ଏଇଠି ଅଛି। ଯାଉଛି ଗାଡ଼ି ବାହାର କରିବା, ଯିବା। ସାଙ୍ଗମାନେ ରହିଲେ, ଟ୍ୟୁସନ୍ ପିଲା ନେଇକି ଆସେ, କଥା ହେବା। ଆଉ ସାଙ୍ଗମାନେ ଦେଖ, ଆମର ପପନ ଗାଡ଼ି ଲାଗିଯାଇଛି ଏଠି। ଏଇଠି ମାଲିକ ବଇଛନ୍ତି। ଇଏ ଆମର ସବୁ ପପନ ଗାଡ଼ିର ଚେଲାମାନେ। ଇଏ ଗୋଟେ, ଇଏ ଅମ୍ଲାନ, ଇଏ ଆମର ଅନିମେଷ, ଇଏ ସତ୍ୟମ। ସକାଳ 6ରୁ ରୋଲ୍ ଖାଏ ଇଏ ଆମର, ଡେଲି ସକାଳ 6ରୁ ରୋଲ୍ ଖାଏ। ଇଏ ଆମର ଆଉ ଗୋଟେ ପଣ୍ଡା ବାବୁ।
ଭାଇ, ତମ ଚ୍ୟାନେଲ ନା କ'ଣ?
ଚ୍ୟାନେଲ ନା ଚ୍ୟାନେଲ।
ଚ୍ୟାନେଲ ନା କ'ଣ?
ଜାଭେର ଇଣ୍ଟରନ୍ୟାସନାଲ ସ୍କୁଲର ଏଇଟା ହେଉଛି ଅଫିସ୍ ରୁମ୍। ଏମିତି କିଛି ରହିଛି ଭ୍ୟୁ। ଆଉ ଏଇଠି ଆମର ପପୁ ସାର୍ ବସନ୍ତି, ଆଉ ଏଇଠି ବସନ୍ତି ପ୍ରୀତି ମ୍ୟାମ୍, ମଝିରେ ମଝିରେ ଶୁଭଶ୍ରୀ ମ୍ୟାମ୍ ବି ବସନ୍ତି। ସାଙ୍ଗମାନେ, ଆମର ଏଇଠି ନା ଗାଡ଼ି ପୂଜା ହେବ, ଆଉ ଗାଡ଼ି ଧୁଆ ହେଇକି ରେଡ଼ି ହେଇଯାଇଛି, ଏଠି ପୂଜା ହେବ। ଆମର ନନା ପଳେଇ ଆଇଲେ ଗାଡ଼ି ପୂଜା କରିବା ପାଇଁ। ନନା, ରେଡ଼ି ତ? ଗାଡ଼ି ପୂଜା ପାଇଁ ଜିନିଷ ସବୁ କୋଉ ଇକୋ ଚାବି?
ଅରୁଷେନ ବୀଜକାଷ୍ଟାରଭିନ୍ନାରଭିନ୍ନା। ଓಂ ନମୋ ନାରାୟଣं ଅମ୍ବିକಂ ଭାଗ୍ୟନମସ୍ତକं ପରିବାସିଂହ ଜଗଜ୍ଜନନୀ ନାରାୟଣୀ କାଳିକା ଦେବୀ ସିନ୍ଦୁରେଭ୍ୟୋ ନମೋ ନମଃ।
ॐ गन्धद्वाराद्रादृष्टं नित्यपुष्पकरीष्णिः ईश्वरी सर्वभूतानां स्वयं श्री। କାଳବାହକାମିନି ଅସ୍ୱରୂପାକାମିନି କାଳମୂର୍ତ୍ତି ଖଂ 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 ଖడ్ଗହସ୍ତା ଖରକରନୟନଂ ଖର୍ବନ୍ଦୋତ୍ପଳାକ୍ଷं ଗಂ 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 ଗର୍ଭ ଗନ୍ଧନାଗନ୍ଧାର ରାଗପ୍ରିୟା ଗಂ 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 ଘଟ ଘଟିତର ପାପାତ୍ମା। ଓಂ ନମୋ ନାରାୟଣ ନାରାୟଣ କାଳିକା ଦେବୀ ନମଃ। ଓಂ ଗନ୍ଧଦ୍ୱାରାଦ୍ରଦୃଷ୍ଟं ନିତ୍ୟପୁଷ୍ପକରିଷ୍ଣି ଈଶ୍ୱରୀ ସର୍ବଭୂତାନାं ସିନ୍ଦୁରୀବ ପ୍ରଭାମି ସିଂହନ ହସ୍ତେ ଲକ୍ଷ୍ମୀ ଚ ପତ୍ନ୍ୟା ରାଜ୍ୟପାକ୍ଷିନ।
ସାଙ୍ଗମାନେ, ମୁଁ ତ ଏବେ ଟ୍ୟୁସନ୍ ପିଲାଙ୍କୁ ଛାଡ଼ିକି ଆଇଲି। ଆମର ଗାଡ଼ି ପୂଜା ପୁରା କମ୍ପ୍ଲିଟ୍ ସରିଯାଇଛି। ସ୍କୁଲ ଭିତରୁ ମୁଁ ଏବେ ଯାଉଛି, ଦେଖିବା କ'ଣ ହେଉଛି ଆଗକୁ। ୟେସ୍, ମୋତେ ଏଇ ଗାଡ଼ିଟା ଦେଖିଲେ ଏତେ ଖୁସି ଲାଗେ, ମୁଁ ନିଜେ ବି କହିପାରେନି କେତେ ଖୁସି ଲାଗେ ଏଇ ଗାଡ଼ିଟା ମୁଁ ଦେଖିଲେ। ସାଙ୍ଗମାନେ, ଆମେ ଏବେ ଯାଉଛୁ ପପନ ମୋର ବାପୁନଗର। ଆଉ ମୁଁ କାଲି ଯେଉଁ ସ୍ପିକର ଆସିଥିଲା, ତାର ବକ୍ସ କିଣିବା ପାଇଁ ଯାଉଛୁ। ହେଲମେଟ୍ ନ ପିନ୍ଧିକି ଯିବା ପାଇଁ ଏତେ ସବୁ ଗଳି ଭିତରୁ ପଶିକି ବୁଲିକି ଯିବାକୁ ପଡ଼ୁଛି, ସର୍ଟକଟ୍ ବି ପଡ଼ୁଛି। ଏଇଟା ହେଉଛି ବିନା ହେଲମେଟ୍ ବାଲା ଥିବା ରାସ୍ତା। ହେଲମେଟ୍ ନଥିଲେ ଆପଣ ଏଇପଟେ ଯାଇପାରିବେ। ବାପୁନଗର, ରାଜଭବନ, ମାଷ୍ଟରକ୍ୟାଣ୍ଟିନ୍ ସବୁଆଡ଼େ ଯାଇପାରିବେ ଏପଟେ। ଯେଉଁ ଯାଏଁ ଯାଇପାରିବେ ଆପଣ ବାଟ ଖୋଜିକି। ବିକାଶ ହେଇ ଦେଖା ହେଇଗଲେ ବର୍ତ୍ତମାନ ଆମର ଏଇଠି। ସାଙ୍ଗମାନେ, ଆମେ ନା ବାପୁନଗରରେ ପହଞ୍ଚିବା ହେଲୁ। ଆଉ କେଉଁଠୁ ବକ୍ସ ନେଉଛୁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବାପୁନଗର ତ ସ୍ପିକର ମିଳିଲାନି, ତା କ୍ୟାବିନେଟ୍ ଆମେ ଏଇଠି ବନେଇବା ପାଇଁ ଆଇଛୁ। ଆଉ ଇଏ ହେଉଛି ମୋ ସାଙ୍ଗଟା, ଆ ନା ପ୍ରକାଶ। ଏଇଠି ଏଇନା ବନେଇବ ସ୍ପିକର ଏଇନା ବକ୍ସ।
ମୁଁ ଆଜ୍ଞା ତତେ କନଫ୍ୟୁଜ କରିଦଉଛି।
ପପନ ଖୁସି? ଆମର ତିନିଟା ବକ୍ସ ତିଆରି ହେଉଛି, ଗୋଟେ ମୋ ଗାଡ଼ି ପାଇଁ ଆଉ ଦୁଇଟା ପପନ ଗାଡ଼ି ପାଇଁ।
ନାଇଁ, ପଡ଼ିବନି।
ଏଟା ଗୋଟେ ଗାଡି ସ୍ପିକର।
ଗାଡ଼ିରେ ଲାଗିବ।
ସ୍କୁଲ ଭ୍ୟାନ୍ ଲାଗେ। ସାଙ୍ଗମାନେ, ପପନ ଘରେ ଆମେ ବକ୍ସ ରଖିଦେଲୁ, ସେ ଫିଟିଂ କରିବ। ଫିଟିଂ କରିକି ସନ୍ଧ୍ୟା 5ଟା ହେଲେ ଆମେ ନେବୁ ଗାଡ଼ିରେ ଫିଟିଂ କରିବା ପାଇଁ। ଆଉ ଘରେ ଆଜି ସାଧା ହେଇଛି, ମୋତେ ତ ସାଧା ଖାଇବାକୁ ବେଶୀ ଇଚ୍ଛା ହୁଏନି, ତ ମୁଁ ଯାଉଛି ମାଛ ଆଣିବା ପାଇଁ। ମାଛ ଆଉ ଭାତ ଆଜି ମୁଁ ଖାଇବି। ଆଉ ବନ୍ଧୁ, ଆମର ଖାଇବା ଭାତ ଆଉ ଏଇଟା ବାଇଗଣୀ ଚପ୍ ଆଉ ମାଛ। ଆଜି ହେଉଛି ଲଞ୍ଚ ହେଉଛି ଏତିକି। ସାଙ୍ଗମାନେ, ମୁଁ ତ ଖାଇକି ଶୋଇପଡ଼ିଥିଲି। ଆଉ ଏଇନା ପପନ ବକ୍ସ ରେଡ଼ି କରି ମୋତେ ଫୋନ୍ କଲା, କହିଲା ଆସେ ଯିବା ଗାଡ଼ିରେ ଫିଟିଂ କରିବା। ମୁଁ ଏବେ ଯାଉଛି ଗାଡ଼ିରେ ଫିଟିଂ କରିବା ବକ୍ସଟା। ଦେଖିବା କେମିତି କ'ଣ ବାଜୁଛି ବକ୍ସଟା। ଆଉ ପପନ ଫିଟିଂ କରୁଛି। ଆଉ ସାଙ୍ଗମାନେ, ଏଇଠି ଆମ ସ୍ପିକରଟା ପୁରା ରେଡ଼ି ହେଇଯାଇଛି। ମୁଁ ସେଇଟା ପଛରେ ଲାଗିଲେ ଫିଟିଂ ହେଇସାରିଲା ପରେ ଦେଖିବି ମୁଁ ଆପଣଙ୍କୁ। ଆଉ ପପନ ଏଇ ଦୁଇଟା ସ୍ପିକର ଏଇ ସିଟ୍ ତଳେ ରହିବ। ଆଉ ପପନ ଏଇଠି ବଇଛି। ବର୍ତ୍ତମାନ ଗାଡ଼ିର କାମ ଚାଲିଛି। ବକ୍ସ ଏଇ ସିଟ୍ ତଳେ ରଖାହବ ଦୁଇଟା।
ଆଉ ଗୋଟେ ନଟ କାହିଁକି?
ନାଇଁ ନାଇଁ। ସାଙ୍ଗମାନେ, ଆମେ ଏଇନା ହାଟକୁ ଯାଉଛୁ। ଆଜି ଗୁରୁବାରଟା, ଆମେ ହାଟ ଯାଉଛୁ। ମୁଁ ଯାଉଛି ଆଉ ପୂଜା ଯାଉଛି। ଏଇଠି ଗୋଡ଼ ହେଲା ଦେଖାଯାଉନି, ଅନ୍ଧାର ହେଇଯାଇଛି। ଆଉ ବାବୁ ଏଇଠି ବାବୁ ମୁଣ୍ଡ କୁଣ୍ଡଉଛି। ଦେଖ ବାବୁ କେମିତି ହାଟୁଛୁ ବୋଲି ମୁଣ୍ଡ କୁଣ୍ଡଉଛୁ ବସିକି। ରୋଡ଼ ଉପରେ ବସିକି ମୁଣ୍ଡ କୁଣ୍ଡେ। ବହୁତ ବାଳୁଙ୍ଗା।
ଆମେ ବର୍ତ୍ତମାନ ମୋମୋ ଦୋକାନରେ ପହଞ୍ଚିଗଲୁ। ଜାମ ଅଛି, ଯିବାନି ଖାଇବାକୁ? ବା ଆଦି, ଆମ ଆଦି ଆସିଛି ସାଙ୍ଗରେ। ଆଦି ଖାଇବ ମୋମୋ। ଆଦି ମୋମୋ ଖାଇବ? ଆଦି ଟାଟା, ଆଉ ଟାଟା, ଆଉ ଟାଟା। ଆଦି ଟାଟା। ଆଦି, ଆଦି ଦେଖ ଇଆଡ଼େ। ମୋ ପାଇଁ ଆଣିକି ନିଜେ ଖାଇଦଉଛ।
ସାଙ୍ଗମାନେ, ବର୍ତ୍ତମାନ ପୂଜା ହାଟ କରୁଛି ଆଉ ବାବୁ ମୋର ଏଇଠି ବସିକି ବୋର ହଉଛୁ। ଆଉ କ'ଣ କରିବୁ? ବାବୁ କେମିତି ହଉଛି ଦେଖନ୍ତୁ ହାଟ ଭିତରେ। ହାଟ ଏଇଠି ପୋଇ ଆଉ ପୋଟଳ, ବାଇଗଣ ମଞ୍ଜି ସବୁ ଅଛି। ଆଉ କଖାରୁ ଆଜି ବାଇଗଣ। ଏଇଟା ଆମର ଓଲ୍ଡ ଟାଉନ୍ ହାଟ। ସୋମବାର ଗୁରୁବାର ହୁଏ ଆଉ ବହୁତ ଭିଡ଼ ବି ରୁହେ। ଏଠି ବରା, ଆଳୁଚପ, ସିଙ୍ଗଡ଼ା ସବୁ ମିଳୁଛି ହାଟରେ। ସବୁ ଏଇଠି ପାଇବେ, ପ୍ୟାଣ୍ଟ ସାର୍ଟ। ଆଉ ବାବୁ ବୋର ହେଇକି ମୋତେ ଖାଲି ବାଡ଼ଉଛି। ଟା ହଁ। ସାଙ୍ଗମାନେ, ରାତିରେ ଖାଇବା ହେଉଛି ରୁଟି, ଭଜା ଆଉ ଛେନା। ମୁଁ ଗୋଟେ ଡେଲି ରାତିରେ ଛେନା ଖାଏ, ମୋର ଗୋଟେ ଅଭ୍ୟାସ, ଡେଲି ରାତିରେ ରୁଟି ଛେନା। ଆଉ ଯାହା ହଉ କି ନ ରୁଟି ଛେନା ଖାଇବାଟା ଫାଇନାଲ୍। ସାଙ୍ଗମାନେ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ମୁଁ ଏବେ ନୂଆ ନୂଆ ଭିଡ଼ିଓ କରୁଛି, ତ ମୋ ଯଦି କଥାବାର୍ତ୍ତାରେ କିଛି ଅସୁବିଧା ହେଉଛି, ଯଦି ଏଡ଼ିଟିଂରେ କିଛି ଅସୁବିଧା ହେଉଛି, ତାହେଲେ ମୋତେ ସାନ ଭାଇ ଭାବିକି ମାଫ କରିଦେବେ। ଆଉ ରହିଲି, ଟାଟା, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night, Tata.